ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂ ଟାଇମ୍ରୁ। ସମୟ 8:30 ଏମିତି ହେଇଛି। ତ ବହୁତ ଦିନ ପରେ ଆଜି ଟିକେ ନନଭେଜ୍ ଖାଇବା ପାଇଁ ଇଚ୍ଛା ହେଲା। ମାନେ ସୁବିଧା ହିଁ ହେଉନଥିଲା ନନଭେଜ୍ ଖାଇବା ପାଇଁ, ସବୁ ପୂଜା ପର୍ବ ସବୁ ଚାଲିଥିଲା। ତ ଫାଇନାଲି ଆଜି ବାହାରି ଗଲୁ ସକାଳୁ ସକାଳୁ। 8:30 ଏମିତି ହେଇଛି। ମୁଁ ପୁରା ଆଖି ଦେଖୁଥିବେ ଫୁଲି ଫୁଲି ହେଇକି ଅଛି। 7ଟା ଏମିତିରେ ମୁଁ ଉଠିଲି, ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ଆଗରୁ ଉଠିଥିଲି ମୁଁ। ତ ଏଠି ହଜବେଣ୍ଡ କହିଲେ, ଚାଲ ଯିବ ପରା, ମାଛ କ'ଣ ଦେଖି ଆଣିବ କହିକି। ତ ଏଠି ସବୁବେଳେ ଯେଉଁଠୁ ଆମେ ସବୁବେଳେ ମାଛ ଆଣୁନା, ସେଇଠି ହିଁ ଆସିଥିଲୁ ମାଛ ନେବା ପାଇଁ। ତ ବହୁତ ଭେରାଇଟିର ମାଛ ଥିଲା। ମୋତେ ଆହୁରି ମାଛର ନାଁ ଠିକ୍ସେ ସେଥିରେ କିଛି ଜଣା ନାହିଁ ମାଛ। ତ କହିବେ କେଉଁ ମାଛ ନାଁ କ'ଣ? ଏଇଟା ଗୋଟେ ଆଣିଥିଲୁ ଚାନ୍ଦି, ରୂପ ଚାନ୍ଦି କହିକି। ଆର ଆଉ କ'ଣ ନାଁ ଥିବ ଆପଣମାନେ କହିବେ। ଆଉ ପମ୍ପଲେଟ୍ ମାଛ ଆଣିଥିଲୁ। ଏମିତି କରି ନେଇକି ଆସିଥିଲୁ। ତ ଭିଡ଼ିଓ ପ୍ରଥମରୁ କହି ନେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ୟାଙ୍କ ପାଖରୁ ବି ସବୁବେଳେ ଆମେ ମାଛ ଆଣୁ। ଯେଉଁମାନେ କାର୍ଟରେ ରହୁଥିବେ, ହିଞ୍ଜିଳି କାର୍ଟରେ, ସେମାନେ ମାଛ ମାର୍କେଟରେ ୟାଙ୍କୁ ଜାଣିଥିବେ ଯଦି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତାପରେ ପଳେଇ ଆସିଥିଲୁ ଘରକୁ। ମୁଁ ସେଦିନ ଯେଉଁ ବେଡ଼ସିଟ୍ଟା ଆଣିଥିଲି ଆପଣମାନଙ୍କୁ ଦେଖିଲି, ତ ଏଇଟା ମୁଁ ଖଟରେ ପକାଇ ନେଇଛି ଆଜି। ତ ଏମିତି ଟିକେ କାର୍ଟୁନ୍ ଥାଇକି, ଲାୟନ୍ ଏଇସବୁ ଥାଇକି ଟିକେ ଆଣିଲି, ଯେହେତୁ ସୃଷ୍ଟି ମିଷ୍ଟି ଖୁସି ହେବେ କହିକି। କେମିତି ଦେଖାଯାଉଛି କହିବେ। ଯେଉଁମାନେ ପରଚେସ୍ କରିବା ପାଇଁ ଚାହିଁବେ କହିଲେ ମୁଁ ୟାର ଲିଙ୍କଟା ଦେଇଦେବି। ତ ତାପରେ ଆଉ ଗୋଟେ ପାର୍ସଲ୍ ପଳେଇ ଆସିଥିଲା। ଟିଫିନ୍ ଫିଫିନ୍ ସବୁ କରିସାରିଲୁଣି, ସେସବୁର ଆଉ କିଛି ବି ଭିଡ଼ିଓ କରିନି। ତାପରେ ଆଉ ଗୋଟେ ପାର୍ସଲ୍ ମୋର ପଳେଇ ଆସିଥିଲା। ତ ଗୋଟେ ୱାଚ୍, ଘରେ ଗୋଟେ ହିଁ ୱାଚ୍ ଥିଲା, ତ ଟାଇମ୍ ଫାଇମ୍ ଦେଖିବା ଟିକେ ଅସୁବିଧା ହେଉଥିଲା। ବେଡ଼ରୁମ୍ରେ ଗୋଟେ ୱାଚ୍ ନଥିଲା, ଝିଅ ସେଇଠି ବସିକି ପଢ଼ାପଢ଼ି କରେ ନା, ତାକୁ ଟିକେ ଟାଇମ୍ ଦେଖିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା କହିକି ଏଇଟା ଆଣିଥିଲି। ଏଇଟା ସେଇଠି ଲଗେଇବି, ନହେଲେ ଏଇଟା ଫ୍ରଣ୍ଟ ରୁମ୍ରେ ଲଗେଇବି, ଦେଖିବା କ'ଣ ହେଉଛି। ଯେଉଁଠି ବି ଲଗେଇଲେ ଆପଣମାନଙ୍କୁ ଦେଖେଇବି। ତାପରେ ଏଇ ମାଛ ଗୁଡ଼ା ଭାଜି ଦେଇଥିଲି। ଫାର୍ଷ୍ଟ ଟାଇମ୍ ଆସିଥିଲା ଏ ମାଛଟା ଘରକୁ। ବହୁତ ସତରେ କ'ଣ ଲାଗିବ ନ ଲାଗିବ କହିକି ବହୁତ ଟେଷ୍ଟି ଲାଗିଲା। ଆଉ ମୋର ଖାଇବା ଆଜି ଥିଲା ପଖାଳ, ମାଛ ଭଜା ଆଉ ପମ୍ପଲେଟ୍ ମାଛ ଭଜା, କାକୁଡ଼ି, ପିଆଜ ଏମିତି। ଆଉ ତରକାରୀ ମୁଁ ବାସ୍ ଖାଲି ମୁଣ୍ଡଟେ ଆଣିଥିଲି, ଯେହେତୁ ପଖାଳ ଖାଇଲି। ତାପରେ ଏଠି ମୁଁ ଝିଅର ମୋର ଖାଇ ବସିଛୁ। ତ ସୃଷ୍ଟି ମିଷ୍ଟି ସେ କଣେ ଯାଇ ବସିକି ଏମିତି ତାଙ୍କର ରୋଷେଇ କରିକି ଖେଳୁଛନ୍ତି। ମାନେ ସେଥିରେ ରାନ୍ଧୁଛନ୍ତି, ମାମା ହାମୁ ରାନ୍ଧିବୁ, ହାମୁ ହାମୁ ହାମ୍ ହାମ୍ ଏମିତି କହୁଛନ୍ତି। ତ ମାମା ମାମା ହାମ୍ କହିକି ଆମମାନଙ୍କୁ ଆଣିକି ଖୁଆଉଛନ୍ତି। ତ ସେଇଟା ହିଁ ମାନେ ଲାଇଟ୍ ଫାଇଟ୍ ଲଗେଇଲେ ନହେଲେ।